କଟକ ରେଭେନ୍ସା ବିଶ୍ୱବିଦ୍ୟାଳୟର ଆଇଏସ୍ଟିଆଇଟିଏମ୍ ବିବି ଛାତ୍ରଛାତ୍ରୀମାନଙ୍କୁ ଆସନ୍ତା 15 ତାରିଖରୁ ରେଭେନ୍ସା ବିଶ୍ୱବିଦ୍ୟାଳୟର ନରାଜସ୍ଥିତ ଦ୍ୱିତୀୟ ମହାନଦୀ କ୍ୟାମ୍ପସକୁ ଛାତ୍ରଛାତ୍ରୀମାନଙ୍କୁ ସ୍ଥାନାନ୍ତରିତ କରାଯିବ ବୋଲି କୁଳପତି ଏକ ନୋଟିସ ଦେବା ପରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଦେଖାଦେଇଥିଲା ତୀବ୍ର ଅସନ୍ତୋଷ। ମହାନଦୀ ଦ୍ୱିତୀୟ କ୍ୟାମ୍ପସଟି ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ଛାତ୍ରଛାତ୍ରୀ ରହିବା ପାଇଁ ପ୍ରସ୍ତୁତ ହୋଇନଥିବା ବେଳେ ଅନେକ ସମସ୍ୟା ଯଥା ମୁଖ୍ୟ ବିଲ୍ଡିଂରୁ କ୍ୟାମ୍ପସର ପ୍ରତ୍ୟେକଟି ସ୍ଥାନକୁ ପିଚୁ କିମ୍ବା କଂକ୍ରିଟ ରାସ୍ତା ନିର୍ମାଣ, କ୍ୟାମ୍ପସ ପରିସରରେ ଆବଶ୍ୟକ ପରିମାଣର ଷ୍ଟ୍ରିଟ୍ ଲାଇଟ୍, ଗମନାଗମନ ନିମନ୍ତେ ରେଭେନ୍ସା ପୁରୁଣା କ୍ୟାମ୍ପସରୁ ଦ୍ୱିତୀୟ କ୍ୟାମ୍ପସକୁ ଆବଶ୍ୟକ ପରିମାଣର ବସ୍ ସେବା, ସକାଳ 8ଟାରୁ ରାତ୍ର 9 ଘଟିକା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟକର କ୍ୟାଣ୍ଟିନ୍ ସୁବିଧା, ଚିକିତ୍ସା ନିମନ୍ତେ ଅତ୍ୟାଧୁନିକ ଚିକିତ୍ସାଳୟ ସହିତ ଔଷଧାଳୟ, କ୍ୟାମ୍ପସ ମଧ୍ୟରେ ପୋଷ୍ଟ ଅଫିସ ଏବଂ ଏଟିଏମ୍ ପ୍ରତିଷ୍ଠା କରିବା, କ୍ୟାମ୍ପସ ମଧ୍ୟରେ ଛାତ୍ରଛାତ୍ରୀଙ୍କ ନିମନ୍ତେ ଯଥେଷ୍ଟ ସୁରକ୍ଷାକର୍ମୀ ମୁତୟନ କରିବା, ସେଲ୍ଫ ଫାଇନାନ୍ସ ଡିପାର୍ଟମେଣ୍ଟରେ ଆସନ ସଂଖ୍ୟା ପୁନର୍ବର୍ଦ୍ଧିତ ପାଇଁ ଯଥାଶୀଘ୍ର ପଦକ୍ଷେପ ଗ୍ରହଣ କରିବା, ରେଭେନ୍ସାର ଉଭୟ କ୍ୟାମ୍ପସ ଜମିକୁ ଉଚ୍ଚଶିକ୍ଷା ବିଭାଗ ହାତକୁ ନ ଟେକି ରେଭେନ୍ସାର ନିଜ ନାମକୁ ଆଣି ଟ୍ୟାକ୍ସ ଫ୍ରି କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ପ୍ରସ୍ତାବ ଦିଆଯିବା, ପିଲାମାନଙ୍କୁ ବର୍ତ୍ତମାନ ଦ୍ୱିତୀୟ କ୍ୟାମ୍ପସ ହଷ୍ଟେଲକୁ ସ୍ଥାନାନ୍ତର ନ କରି ମୌଳିକ ଆବଶ୍ୟକତା ଗୁଡ଼ିକର ବ୍ୟବସ୍ଥା କରିବା ପରେ ସ୍ଥାନାନ୍ତର କରିବାକୁ ଦାବି କରିଛନ୍ତି ଛାତ୍ରଛାତ୍ରୀ।
ଯେହେତୁ ଆମ ଅଥରିଟି ଭିସି ଆମକୁ ରିଟିନ୍ ୱେରେ ଆମକୁ ଜଣେଇଲେ ଯେ କି 15 ତାରିଖରୁ ଆମର ଯେଉଁ ନୂଆ କ୍ୟାମ୍ପସ୍ ହେଉଛି ନରାଜରେ, ମହାନଦୀ କ୍ୟାମ୍ପସ୍, ସେପଟୁ ସିଫ୍ଟ ହେବା ପାଇଁକି, ତ ସେଠି କୌଣସି ପ୍ରକାର ଆମର ମୌଳିକ ଆବଶ୍ୟକତା ଫୁଲଫିଲ୍ ହେଇନାହିଁ। ତ ସେଥିପାଇଁ ଆମେ ଧାରଣାରେ ବସିଛୁ କି ଆମର ମୌଳିକ ଆବଶ୍ୟକତା ପ୍ରଥମେ ଏଠି ଫୁଲଫିଲ୍ ହେଇଯାଉ, ତାପରେ ଆମେ ସିଫ୍ଟ ହେବୁ। ମୌଳିକ ଆବଶ୍ୟକତା ଯେମିତିକି ସେଠି ଗୋଟେ ହସ୍ପିଟାଲ ନାହିଁ। ପ୍ରଥମେ ଆମେ ଜେନେରାଲ ବେସ୍ରୁ ଆରମ୍ଭ କରିବା, ସେଠି ହସ୍ପିଟାଲ ବି ନାହିଁ। ଆମକୁ ଟ୍ରାନ୍ସପୋର୍ଟ କରିବା ପାଇଁ କୌଣସି ଅଫିସିଆଲ ନୋଟିସ୍ କରିନାହାନ୍ତି, କେମିତି ଯିବେ ପିଲା। ଏଠି ପିଲା ରେଣ୍ଟରେ 10,000, 12,000 ବର୍ଷକ 6 ମାସ ପାଇଁ ଆଡ଼ଭାନ୍ସ ପେମେଣ୍ଟ କରିକି ରଖିଛନ୍ତି। ବଏଜ୍ମାନଙ୍କ ପାଇଁ ସେଠି କୌଣସି ଗୋଟେ ହଷ୍ଟେଲର କିଛି ବି ଅଫିସିଆଲ ନୋଟିସ୍ ବାହାର କରିନାହାନ୍ତି। ଗାର୍ଲସମାନଙ୍କ ପାଇଁ ଯେଉଁ ଦୁଇଟା ହଷ୍ଟେଲ କରିଛନ୍ତି, ସେଇଟା ସବୁ କ୍ୟାପେବଲ୍ ନୁହଁ। 240ଟା ସିଟ୍ ଅଛି, ଯେଉଁଟାକି ସବୁ ଗାର୍ଲସ ରହିପାରିବେ ନାହିଁ। ଗୋଟେ ଆପଣ ଦେଖିବେ କି ଆଡ଼ମିନ୍ ବ୍ଲକରୁ ଗାର୍ଲସ ହଷ୍ଟେଲର ଡିଷ୍ଟାନ୍ସଟା 1.5 କିଲୋମିଟର। ସେଥିପାଇଁ ବି ଗୋଟେ ପ୍ରପର୍ we ନାହିଁ, ରାସ୍ତା ବି ଠିକ୍ସେ କରିନାହାନ୍ତି। ତ ଷ୍ଟ୍ରିଟ୍ ଲାଇଟ୍ ନାହିଁ ସେଠି, ଗୋଟେ ମେଡ଼ିସିନ ଷ୍ଟୋର୍ ନାହିଁ, ତା ପାଖରେ କିଛି ବି ନାହିଁ, କ୍ୟାଣ୍ଟିନ୍ ବି ଇଭେନ୍ ଏତେବେଳେ ଯାଏଁ ହେଇନି। ତ ଆମକୁ କେମିତି ଭିସି ଆମକୁ ବିନା କିଛି ଇଏରେ ହଠାତ୍ ଆମକୁ କହିଦେଲେ କି 15 ତାରିଖରୁ ନୂଆ ସେପଟ କ୍ୟାମ୍ପସରେ କ୍ଲାସ୍ ଆରମ୍ଭ ହେବାକୁ ଯାଉଛୁ। ତ ଆମେ ଚାହୁଁଛୁ କି ଆମର ପ୍ରଥମ ଯେତିକ ବେସିକ୍ ନିଡ଼୍ସ ଅଛି, ତାକୁ ଫୁଲଫିଲ୍ କରିଦେଲେ, ଆମ ଡିମାଣ୍ଡ ଫୁଲଫିଲ୍ ହେଇଗଲେ ଆମେ ସେପଟକୁ ଯିବୁ। ଆମେ ଏଜେଣ୍ଡା ଭିସିଙ୍କୁ ଦେଇଛୁ, ଆମର ଦେଇଛୁ କି ଆମେ ଏବେ ଚାହୁଁଛୁ କି ଆମେ ଯଦି ଆମକୁ ରିଟିନ୍ ୱେରେ ଯେମିତି କି ଦେଇଥିଲେ କି 15 ତାରିଖରେ ପିଲାମାନେ ସେପଟକୁ ସିଫ୍ଟ ହେବେ, ତ ରିଟିନ୍ ୱେରେ ଆମକୁ ଦେଇଦେଲେ କି ଆମ ଯେତେବେଳେ ଯାଏଁ ବେସିକ୍ ନିଡ଼୍ସ ଫୁଲଫିଲ୍ କରିନୁ, ପିଲାମାନଙ୍କୁ ସେପଟକୁ ନେବୁ ନାହିଁ। ଏଇ କଥା ଯଦି ରିଟିନ୍ ୱେରେ ଦେଇଦେଲେ ଆମେ ଷ୍ଟ୍ରାଇକ୍ରୁ ପ୍ରତ୍ୟାହାର ହେବୁ।
ଅନ୍ୟପଟେ ଏହି ଘଟଣାର ତୃତୀୟ ଦିନରେ ଅନଶନ ଚାଲିଥିବା ବେଳେ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ ରେଭେନ୍ସାର କୁଳପତିଙ୍କ ସହ ଆଲୋଚନା କରିବା ପରେ ଅନଶନ ସ୍ଥଳକୁ ଆସି କୁଳପତିଙ୍କ ତରଫରୁ ଦିଆଯାଇଥିବା ନୋଟିସକୁ କୁଳପତି ପ୍ରତ୍ୟହୁତ କରିବା ପାଇଁ ଅନଶନ ପ୍ରତ୍ୟହୁତ ହୋଇଥିବା ଜଣାପଡ଼ିଛି। ତେବେ ଦ୍ୱିତୀୟ କ୍ୟାମ୍ପସରେ ସମ୍ପୂର୍ଣ୍ଣ ସୁବିଧା ସୁଯୋଗ ନ ହେବା ପର୍ଯ୍ୟନ୍ତ ପୂର୍ବପରି ଛାତ୍ରଛାତ୍ରୀମାନେ ପୁରୁଣା କ୍ୟାମ୍ପସରେ ପାଠପଢ଼ା କରିବା ସହ ପରୀକ୍ଷା ମଧ୍ୟ ଏହିଠାରେ ଦେବେ ବୋଲି ପ୍ରତିଶ୍ରୁତି ମିଳିଛି। ଏବେ ଅପେକ୍ଷା ନରାଜଠାରେ ଥିବା ରେଭେନ୍ସା ବିଶ୍ୱବିଦ୍ୟାଳୟର ମହାନଦୀ ଦ୍ୱିତୀୟ କ୍ୟାମ୍ପସଟି କେବେ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଉଛି ଆଉ ଛାତ୍ରଛାତ୍ରୀମାନଙ୍କୁ ସମସ୍ତ ସୁବିଧା ସୁଯୋଗ କେବେ ମିଳୁଛି, ତାକୁ ହିଁ ଅପେକ୍ଷା। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।